ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଏକ ନୂଆ ଶୁଭ ସକାଳକୁ, ଶୁଭ ଦିନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ରବିବାର, ଆମର ଟିକେ ଛୁଟି ମିଳିଲା ବୋଲି ଆମେ ଏଇନା ବାହାରୁଛୁ ଶାବର ଶ୍ରୀକ୍ଷେତ୍ର। ଦେଖିବା କେମିତି କ'ଣ ରହୁଛି ଏକ୍ସପିରିଏନ୍ସ। ଆଉ ଏବେ ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 9:15 ହେଇଗଲାଣି। ତ 12ଟା ବେଳେ ମନ୍ଦିର ବନ୍ଦ ଅଛି। ଯେତେ ଟ୍ରାଏ କରୁ ଆମେ ଶୀଘ୍ର ପହଞ୍ଚିବା ପାଇଁ, କାରଣ ରୋଡ଼ ବି ବହୁତ ଖରାପ ଅଛି। ଦେଖାଯାଉ କ'ଣ ହେଉଛି। ଆପଣ ରେଡ଼ି ତ? ରେଡ଼ି, ଚାଲ। ସୋ ଫାଇନାଲି ଆମେ ଶାବର ଶ୍ରୀକ୍ଷେତ୍ର ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ଦେଖିବା ଭିତର ପରିକ୍ରମା କେମିତି କ'ଣ ରହୁଛି, କେମିତି କ'ଣ ନାହିଁ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି କ'ଣ ଅଛି ମନ୍ଦିର, ଏକ୍ସପିରିଏନ୍ସ ନେବା। ଖାଇବା ରୁମ୍ ଆସେ ଦେବି ହେଲା। ଏ ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଉଛି ଅତିଥି ଭବନ ସବୁ। ବାହାରୁ ଗେଷ୍ଟ ଫେଷ୍ଟ ଆସିଲେ ଏମିତି ଏଇଠି ରହିବେ। ଆଉ ଗୋଟେ ଏମିତି ଅଛି। ଆସ ସୌମ୍ୟ। ପାହାଡ଼ ଉପରେ ପୁରା ମନ୍ଦିର, ବହୁତ ସୁନ୍ଦର ଜାଗା ଦେଖନ୍ତୁ। ଏଇଠି ଏମିତି କିଛି ଭୋଗରାଗ ଦୋକାନ ଅଛି ଆଉ ମନ୍ଦିର ପାଖରେ। ଠାକୁରଙ୍କର ପ୍ରସାଦ ଏଇଠି ବିକ୍ରି ହେଉଛି। ଶୁଖିଲା ପ୍ରସାଦ ପୁଡ଼ିଆ ହେଉଛି 20 ଟଙ୍କା। ଆଉ ଶୁଖିଲା ଭୋଗ ଏଇଠି ଲାଗୁଛି। ଆଉ ଏଇଠି ଆପଣ ଯଦି ମାନେ 12ଟା ପରେ ଯେଉଁ ଆଙ୍କର ଯେଉଁ ପ୍ରସାଦ ସେବନ ରହୁଛି, ଅନ୍ନ ଭୋଜନ, ତ ଆପଣ ଏଇଠି ଅନ୍ନ ପ୍ରସାଦ କରିପାରିବେ। ଏଇଠି ଅଛି ଏମିତି ଅନ୍ନ ପ୍ରସାଦ ପାଇଁ 70 ଟଙ୍କା, ସ୍ପେଶିଆଲ ହେଉଛି 90 ଟଙ୍କା। ଆଉ ପାର୍ସଲ ନିମନ୍ତେ ମାନେ ପର୍ ପାର୍ସଲ ପ୍ରତି 10 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ତାଙ୍କର ରଖୁଛନ୍ତି ଆଉ ପର୍ ପାର୍ସଲ ପ୍ରତି। ତ ଭିତରେ ତ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିନଥିଲୁ ଠାକୁରଙ୍କର। ଆପଣ ଆସିବେ, ବହୁତ ସୁନ୍ଦର ଠାକୁର ଦେଖାଯାଉଛନ୍ତି। ମନ୍ଦିରର ପରିକ୍ରମା କିଛି ଏମିତି ଅଛି, ଦେଖନ୍ତୁ କେତେ ସୁନ୍ଦର ମାନେ ହେଉଛି ମନ୍ଦିରଟା ହେଇଛି। ଆଉ ବହୁତ ଲୋକ ଆସିଛନ୍ତି ସବୁଆଡ଼େ ବୁଲିବା ପାଇଁ। ତ ଆମେ ପ୍ରଥମେ ପରିକ୍ରମାଟା ବୁଲିଦେବା, ପରିକ୍ରମା କ'ଣ କ'ଣ ଅଛି। ଏଇଟା ଆମର ବୃନ୍ଦାବତୀ ଯେଉଁ ଚଉରାରେ ଯେଉଁଟା ଭୋଗ ପ୍ରସାଦ ଲାଗିଛି, ମାନେ ଲଗାଉଛନ୍ତି। ଆକ୍ଚୁଆଲି ଭିତରେ ତ ହେଉଛି ନଡ଼ିଆ ଭୋଗ କି କିଛି ବି କଦଳୀ ଭୋଗ ତ ଭିତରେ କରିହେବନି, ଶୁଖିଲା ଭୋଗ କ'ଣ କରାହେଉଛି। ତ ସେଥିପାଇଁ ଏଇଠି ନଡ଼ିଆ, କଦଳୀ, ନଡ଼ିଆ ଭୋଗ ଯାହା ଅଛି ସବୁ ଏଇଠି ହେଉଛି। ଆଉ ଭିତରେ ଖାଲି ଶୁଖିଲା ଭୋଗ ହେଉଛି ବୋଧେ। ଆଉ ଚାଲନ୍ତୁ ଫାଷ୍ଟ ଏଇନା ପରିକ୍ରମା ବୁଲିବା, କ'ଣ ଅଛି ଦେଖାଉଛି ମୁଁ ଗୋଟେ ଗୋଟେ କରିକି। ପରିକ୍ରମା କିଛି ଏମିତି ଅଛି ଦେଖନ୍ତୁ, ପୁରା ପାହାଡ଼ ଉପରେ ଠାକୁରଙ୍କର ପୁରା ହେଉଛି ମନ୍ଦିରଟି ପୁରା କାମ ହେଇଛି। ଆଉ ଏତେ ସୁନ୍ଦର ହେଉଛି କାମ ହେଇଛି, ପୁରା ଶାନ୍ତି ପରିବେଶରେ ହେଇଛି ପୁରା। ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର ଜାଗାରେ। ତ ଏଇଠି ଏମିତି ଦୀପ ଷ୍ଟାଣ୍ଡ ଅଛି, ଆପଣ ଏଇଠି ଦୀପ ଜଳାଇବେ, କାରଣ ଭିତରେ ଦୀପ ଆଲାଉ ନାହିଁ ଜଳାଇବା ପାଇଁ। ବାହାରେ ଆସିକି ଏଇଠି ଏମିତି ଦୀପ ଜାଳିବେ ଆଉ ଭିତରକୁ ଏମିତି ଯିବେ। ଆଉ ଏମିତି ପରିକ୍ରମାରେ ଠାକୁରଙ୍କର ସବୁ ବେଶ ଏଇଠି ଅଛି। ଏତେ ସୁନ୍ଦର ମାନେ କରାହେଇଛି ମନ୍ଦିରର ପରିକ୍ରମା, ଆଉ କ'ଣ କହିବି ଆଉ। ଏଇଟା ହେଉଛି ହାତୀ ବେଶ, ଦେଖୁଥିବେ ହାତୀ ବେଶ ଏଇଟା। ରାଧାକୃଷ୍ଣଙ୍କ ଷ୍ଟାଚୁ କିଛି ଏମିତି ଅଛି ଦେଖନ୍ତୁ। ଠାକୁରଙ୍କର ରଘୁନାଥ ବେଶ ଦେଖନ୍ତୁ, କାଳିଆ ଦଳନ ବେଶ, ଠାକୁରଙ୍କର କାଳିଆ ଦଳନ ବେଶ ଏଇଟା ଦେଖନ୍ତୁ। ଠାକୁରଙ୍କର ହେଉଛି ହାତୀ ବେଶ। ଏଠି ରହିଲେ ଲକ୍ଷ୍ମୀ ନାରାୟଣ ବେଶ, ଠାକୁରଙ୍କର ଲକ୍ଷ୍ମୀ ନାରାୟଣ ବେଶ। ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଇଏ। ଇଏ ହେଉଛି ବଡ଼ ସିଂହାର ବେଶ ଦେଖନ୍ତୁ ମହାପ୍ରଭୁଙ୍କର। ବହୁତ ସୁନ୍ଦର ଏଇଠି କାରୁକାର୍ଯ୍ୟ ହେଇଛି ପୁରା।
ଏଇଠି ସବୁ ମହାପ୍ରଭୁ ମାନଙ୍କର ଯେଉଁ ଯେଉଁ ବେଶ ଅଛି, କେଉଁଦିନ କ'ଣ ହେବ କ'ଣ ନାହିଁ, ଏଇଠି ସବୁ ଲେଖା ହେଇଛି ବି ବୋର୍ଡ଼ରେ। ତାଙ୍କର ସବୁ ଏଇଠି ଜଣାଇ ଦେଇଛନ୍ତି ବୋର୍ଡ଼ରେ। ଆଉ ଏମିତି କିଛି ଅଛନ୍ତି। ହେଲେ ଶ୍ରୀ ଗଣେଶ ହେଲେ ଏଠି ଗଣେଶଙ୍କ ମନ୍ଦିର।
ତୁ ଯିବୁ, ମୁଁ ସେଥିପାଇଁ ପଳେଇ।
ଲକ୍ଷ୍ମୀ ନୃସିଂହ ମନ୍ଦିର ଇଏ। ମହାପ୍ରଭୁଙ୍କର ସୁନାବେଶ। ଏଠି ମହାପ୍ରଭୁଙ୍କ ନୃସିଂହ ବେଶ ଏଇଠି। ଏଇଠି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଏଇଠି ମହାପ୍ରଭୁଙ୍କର। ଆଉ ଇଏ ହେଲା ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ, ଗଜ ଉଦ୍ଧାରଣ ବେଶ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ, ଶ୍ରାଦ୍ଧ ବେଶ, ଶ୍ରାଦ୍ଧ ବେଶ। ଏଠି ଅଛନ୍ତି ମା ବିମଳା ସରସ୍ୱତୀ ଅଛନ୍ତି। ଲକ୍ଷ୍ମୀ ମା ଅଛନ୍ତି। ତ ଏଇଠି ଦୈନନ୍ଦିନ ତାଙ୍କର ହେଉଛି ଟାଇମିଂଟା ଅଛି। ତ ଆକ୍ଚୁଆଲି ଭୋର 5:45ରୁ ମାନେ ତାଙ୍କ ଏଇଠି ଦ୍ୱାର ଫିଟି ହେଉଛି। ଭୋର 5:45 ଦ୍ୱାର ଫିଟି ହେଉଛି। ତାପରେ 6:05ରେ ମଙ୍ଗଳ ଆଳତୀ ହେଉଛି। ସକାଳ 7:30ରେ ଅବକାଶ ଆଳତୀ ହେଉଛି। ତାପରେ ମଧ୍ୟାହ୍ନ ହେଉଛି ଯେଉଁଟା ତାଙ୍କର 12ଟାରେ ହେଉଛି ଅନ୍ନପ୍ରସାଦ ଲାଗୁଛି, ଅନ୍ନଭୋଗ ହେଉଛି। ତାପରେ 1 ବେଳେ ପହଡ଼ ପଡ଼ୁଛି। ତାପରେ ପୁଣି ପହଡ଼ ପଡ଼ି ସାରିଲା ପରେ 3ଟା ବେଳେ ପୁଣି ଦ୍ୱାର ଫିଟୁଛି। ତାପରେ ଦ୍ୱାର ଫିଟି ସାରିଲା ପରେ 6:30ରେ ସନ୍ଧ୍ୟା ଆଳତୀ ହେଉଛି। ତାପରେ 8:45ରେ ଠାକୁରଙ୍କର ଭୋଗ ଲାଗୁଛି। ତାପରେ ହେଉଛି 9:15ରେ ପୁଣି ପହଡ଼ ପଡ଼ୁଛି। ତ ସବୁଠୁ ବେଷ୍ଟ ଟାଇମିଂ ହେବ ଆପଣ ଆସନ୍ତୁ 7:30ରେ, ଯେଉଁଟାକି ଆଳତି ଦେଖିପାରିବେ ଆରାମସେ। ତାପରେ ଯଦି 7:30ରେ ଆସି ନ ପାରୁଛନ୍ତି, ତାହେଲେ ଏମିତି ନର୍ମାଲ୍ ଟାଇମ୍ରେ ଆପଣ ଆସିପାରିବେ। ଆଉ ନହେଲେ ଆସନ୍ତୁ 6:30, 6ଟାରେ ପଳେଇ ଆସନ୍ତୁ ଆରାମସେ। 6:30ରେ ଆପଣ ସନ୍ଧ୍ୟା ଆଳତି ଦେଖିକି ଯିବେ। ଚାଲନ୍ତୁ, ଏଇ ତଳେ ଆମେ ଆସିଲେ। ଏ ତଳେ ଏବେ 12ଟା ଜ୍ୟୋତିର୍ଲିଙ୍ଗ ଅଛି। ଏ ଜ୍ୟୋତିର୍ଲିଙ୍ଗ 12ଟାକୁ ମୁଁ ଦେଖାଉଛି ଗୋଟେ ଗୋଟେ କରିକି, ଦେଖନ୍ତୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्।
ବହୁତ ସୁନ୍ଦର ହେଉଛି, କାରୁକାର୍ଯ୍ୟ ହେଇଛି। ଏଠି 12 ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଆଉ 12 ଜ୍ୟୋତିର୍ଲିଙ୍ଗ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ପୁରା ଦେଖିବି। ତା ଆଗରୁ ଏଠି ଦେଖିଦିଅନ୍ତୁ ଏଠି କେମିତି ଅଛି। ଏମିତି ସବୁ ଅଛନ୍ତି, ମାନେ ଦୁଇ ପଟେ ଠାକୁର ଅଛନ୍ତି, ଲିଙ୍ଗ ଅଛନ୍ତି। ବହୁତ ସୁନ୍ଦର କାମ ହୋଇଛି ଆଉ ଇଣ୍ଟେରିୟର ବହୁତ ସୁନ୍ଦର କାମ ହେଇଛି। ପୁରା ଶାନ୍ତ ପରିବେଶ, ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ପୁରା। ଦେଖନ୍ତୁ। ଆଉ ଏବେ ଏଇଠି ଅଛନ୍ତି ଅମରନାଥ। ଆଉ କାଶ ମାନେ ଏଇଠି ଲେଖା ବି ହେଇଛି, ମାନେ ତାଙ୍କର କେଉଁଠି କ'ଣ ଅବସ୍ଥିତି ଅଛି ଆକ୍ଚୁଆଲିରେ। ଆଉ ଏଇଠି କେମିତି ଅଛନ୍ତି ଶିବ। ଇଏ ହେଉଛି କେଦାରନାଥ। ଆଉ ଏଇଠି ସବୁ ଲେଖା ବି ହେଇଛି, ଡେସ୍କ୍ରିପସନ୍ ଲେଖା ହେଇଛି, କେମିତି କ'ଣ ଅଛି କେମିତି ନାହିଁ, ସବୁ ଏଇଠି ରୂପାନ୍ତରିତ କରାହେଇଛି, ମାନେ ଆଉ ଥରେ ସବୁ କରାହେଇଛି। ଏଇଠି ଅଛି ଦେଖନ୍ତୁ କେଦାରନାଥ, ଏ ହେଉଛି କେଦାରନାଥ, ବୈଷ୍ଣବୀ ଦେବୀ, ଏଇଟା କାଶ୍ମୀର ରାଜ୍ୟର ହିମାଳୟ। ମାନେ ଏଠି ସବୁ ଲେଖା ତ ହେଇଛି, ଆଉ ଆପଣ ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ ଏମିତି ଅଛି ପଶୁପତିନାଥ, ପଶୁପତିନାଥ, ପୃଥ୍ୱୀଶ୍ୱର ଅଛନ୍ତି, ପୃଥ୍ୱୀଶ୍ୱର ଲିଙ୍ଗ, କେମିତି ପୃଥ୍ୱୀଶ୍ୱର ଲିଙ୍ଗ ଅଛନ୍ତି ଏଠି। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି, ଶ୍ରୀକୃଷ୍ଣ କେମିତି ଅଛନ୍ତି ଦେଖନ୍ତୁ। ଶ୍ରୀକୃଷ୍ଣ ବହୁତ ସୁନ୍ଦର ଅଛନ୍ତି ଏଠି। ବାବା ଭୂତନାଥ ଅଛନ୍ତି, ଭୂତନାଥଙ୍କ ଲିଙ୍ଗ। ତାପରେ ଏଇଠି ପ୍ରୟାଗରାଜେଶ୍ୱର, ପ୍ରୟାଗରାଜରୁ ମାନେ ତାଙ୍କ ଉପରେ ଏଇଠି ଲିଙ୍ଗଟା ହେଇଛି। ବ୍ରହ୍ମଶିଳା, ଏଠି ବ୍ରହ୍ମଶିଳା ଅଛନ୍ତି ଦେଖନ୍ତୁ, ଏଠି ବ୍ରହ୍ମଶିଳା ଅଛନ୍ତି। ମା ବିରଜା ଏଇଠି ରହିଲେ, ବିରଜା ମା ଦେଖନ୍ତୁ କେତେ ସୁନ୍ଦର ଏଇଠି ହେଇଛି। ମାକ୍ଷି ଅଛନ୍ତି। ଆକ୍ଚୁଆଲି ଗୋଟେ ପଥର ରଖା ହେଇଛି, ପଥର ଉପରେ ତାପରେ ହେଉଛି ଏମିତି ଗୋଟେ କପଡ଼ା ଗୋଟେ ପକା ହେଇକି ଏଠି ପୂଜା ପାଉଛନ୍ତି। ଏଇଠି ମା କାଳୀ ଅଛନ୍ତି, ଦେଖନ୍ତୁ ମା କାଳୀ, ମା କାଳୀ ଅଛନ୍ତି।
ତାପରେ ଏଇଠି ଯେତିକି ସବୁ ମାନେ ଝୋଟି ଝୋଟି ଉପରେ ସବୁ କାମ ହେଇଛି, ତା ଉପରେ ସବୁ ଲେଖା ହେଇଛି। ଦେଖନ୍ତୁ, ଏଇଟା ହେଉଛି କଢ଼ ପଦ୍ମ ଝୋଟି, ଆଉ ଏଠି ହେଲା ମତ୍ସ୍ୟ ପଦ୍ମ ଝୋଟି। ଏଇଟା ହେଉଛି କ'ଣ 16 ମଣ୍ଡଳ ପଦ୍ମ ଝୋଟି, ଆଉ ଏଇଟା ହେଉଛି କୁଣ୍ଡଳ ଝୋଟି, ଏଇଟା ଦଶମଣ୍ଡଳ ଝୋଟି, ଆଉ ଏଇଟା ହେଉଛି ଚକ୍ର ପଦ୍ମ ଝୋଟି, ଲତା ପଦ୍ମ ଝୋଟି, ସଂସାଧନ ଚିତା ଝୋଟି, ଏଇଟା ବୋଇତ ଚିତା ଝୋଟି। ସବୁ ଏମିତି ଝୋଟି ଉପରେ ଯେତିକି ସବୁ କାମ ହେଇଛି ଏଇଠି ସବୁ କରାହେଇଛି। ମାନେ ଆମର କେତେ ପ୍ରକାର ଝୋଟି ଅଛି ଏଇଠି ଆପଣ ଆସି ଜାଣିପାରିବେ, କେତେ ପ୍ରକାର କ'ଣ ଝୋଟି ଅଛି ଆଉ କ'ଣ କ'ଣ ପଡ଼ୁଛି ସବୁ ଝୋଟି, ଏଇଠି ଆପଣ ଆସିଲେ ଜାଣିପାରିବେ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଝୋଟି ଉପରେ। ଏଠି ଏମିତି ସବୁ ଝୋଟି ଉପରେ କାମ ହେଇଛି। ଦ୍ୱାରକାନାଥ, ରାମେଶ୍ୱର, ଆଉ ଏଇଟା ବଦ୍ରିନାଥ, ବଦ୍ରିନାଥ, ଦ୍ୱାରକାନାଥ ଆଉ ରାମେଶ୍ୱର ଏଇଠି ଅଛନ୍ତି। ତିନିଟା ଲିଙ୍ଗ ଅଛି ଠାକୁରଙ୍କର ଅଛନ୍ତି। ମଝିରେ ଯିଏ ଅଛନ୍ତି ଦ୍ୱାରକାନାଥ, ଏପଟେ ଯେଉଁ ଡାହାଣ ପଟେ ଯେଉଁ ଅଛନ୍ତି ସିଏ ହେଉଛି ରାମେଶ୍ୱର, ଆଉ ବାଁ ପଟେ ଯେଉଁ ଅଛନ୍ତି ସିଏ ହେଉଛି ବଦ୍ରିନାଥ। ଆଉ ଏଇଠି ସୋମନାଥ ଅଛନ୍ତି, ସୋମନାଥଙ୍କ ଲିଙ୍ଗ ଏମିତି ଅଛି ଏଇଠି। ଅଛନ୍ତି ଶ୍ରୀନାଥ ଏଇଠି ଅଛନ୍ତି, ଶ୍ରୀନାଥ ଏଇଠି ଅଛନ୍ତି, ଶ୍ରୀନାଥ ଏଇଠି ଅଛନ୍ତି। ଏଇଠି ବାବା ମହାକାଳେଶ୍ୱର ଅଛନ୍ତି, ଏଠି ବାବା ମହାକାଳେଶ୍ୱର ଅଛନ୍ତି। ବିଠଲଜୀ ଅଛନ୍ତି, ବିଠଲଜୀ, ବିଠଲଜୀ ଠାକୁର ଏଇଠି। ଏଠି ମୁଖଲିଙ୍ଗମ ଅଛନ୍ତି, ମୁଖଲିଙ୍ଗମ। ଶ୍ରୀ କୁର୍ମା ଅଛନ୍ତି ଏଠି, ଶ୍ରୀ କୁର୍ମା ଅଛନ୍ତି। ଏଠି ବରାହ ନୃସିଂହ ଅଛନ୍ତି, ଦେଖନ୍ତୁ। ବାଲାଜୀ ଅଛନ୍ତି, ଶ୍ରୀ ବାଲାଜୀ ଏଠି ଅଛନ୍ତି। ଅଛନ୍ତି ଠାକୁର ଆୟପ୍ପା ଏଠି ଅଛନ୍ତି। ଏଠି ମୀନାକ୍ଷୀ ଠାକୁରାଣୀ ଅଛନ୍ତି ଏଠି। ଏଠି ଶ୍ରୀରଙ୍ଗମ ଅଛନ୍ତି ଠାକୁର, ଶ୍ରୀରଙ୍ଗ ବିଷ୍ଣୁ ଅବତାର, ବିଷ୍ଣୁ ଅବତାର କାମ ହେଇଛି ଏଠି। ଆନନ୍ଦ ବଜାର, ମାନେ ଆପଣ ପ୍ରସାଦ ସେବନ ପାଇଁ ଏଇଠି ଏମିତି ହେଇଛି ଇଣ୍ଟେରିୟର। ଏଠି ଆସି ପ୍ରସାଦ ସେବନ କରିପାରିବେ, ଯେଉଁଟାକି 12:15 ପରଠୁ ଏଇଠି ଷ୍ଟାର୍ଟ ହେବ ପ୍ରସାଦ ସେବନ। ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର। ଏଠି ବାଟ ଗଣେଶ ଅଛନ୍ତି। ଯୁଗେ ଯୁଗେ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବାহ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଠି ଯଜ୍ଞ ନୃସିଂହ ଅଛନ୍ତି, ତାପରେ ଅଛି ଲକ୍ଷ୍ମୀ ନୃସିଂହ ଏଠି ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି, ଆଉ ହର ପାର୍ବତୀ ଏଠି ଅଛନ୍ତି। ଦେଖନ୍ତୁ ହର ପାର୍ବତୀ, ହର ପାର୍ବତୀ। ତାପରେ ଏଠି କୃଷ୍ଣ ବଳରାମ, କୃଷ୍ଣ ବଳରାମ। ତାପରେ ଏଠି ଅଛି ସୀତାରାମ ଅଛନ୍ତି। ଏଠି ରାଧାକୃଷ୍ଣ, ରାଧାକୃଷ୍ଣଙ୍କ ଭକ୍ତ। ଏଠି ଭକ୍ତ ସାଲବେଗ ତାଙ୍କର ଏଠି ଭକ୍ତମଣି ଦାସ, ଭକ୍ତମଣି ଦାସ। ଏଠି ରାଜବେଶ, ରାଜାବେଶ। ଏଠି ହେଉଛି ଅବକାଶ ବେଶ, ଅବକାଶ ବେଶ। ମହାପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ। କର୍ଣ୍ଣଲବିଟ ବେଶ, ଶାରଳା ଦାସ, ରଘୁବର ଦାସ। ଘୋଡ଼ା ଲାଗି ବେଶ ଏଠି ଅଛି, ଗୁରୁ ନାନକ ବେଶ, ଭକ୍ତମତୀ କର୍ମାବାଇ ବେଶ, ଇନ୍ଦ୍ରସ୍ୱାମୀ ଓ ଆଡ଼ପ ମଣ୍ଡପ, ଯୋଗୀ କର୍ଣ୍ଣମଗିରି ବେଶ। ଦେଖନ୍ତୁ, ମହାପ୍ରଭୁଙ୍କ ବହୁତ ବେଶ ଅଛି। ରଥ ଶର୍ମ ଶବର ବେଶ। ଆମେ ଖାଲି ଠାକୁରଙ୍କୁ ଖାଲି ଦେଖିଦେଉଛୁ, ମହାପ୍ରଭୁଙ୍କ କେତେ ବେଶ ଲାଗିଛି ଦେଖନ୍ତୁ। ଗୁରୁ ରାଘବ ଦାସ, ଅଚ୍ୟୁତ ଦାସଙ୍କ ବେଶ ଇଏ, ଶିଶୁ ଅନନ୍ତଙ୍କ ବେଶ, ଯଶୋବନ୍ତ ଦାସଙ୍କ ବେଶ ଇଏ, ବଳରାମ ଦାସଙ୍କ ବେଶ ଇଏ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବେଶ ଇଏ, ଶ୍ରୀୟା ଚଣ୍ଡାଳୁଣୀ ବେଶ। ତାପରେ ହେଉଛି କଳ୍କି ଅବତାର। ଦେଖନ୍ତୁ କଳ୍କି ଅବତାର, କେତେ ସୁନ୍ଦର ମହାପ୍ରଭୁ ଅଛନ୍ତି। ତାପରେ ହେଉଛି ବୁଦ୍ଧ, ଆଉ ଇଏ ହେଉଛି ବାମନ ଓ ପରଶୁରାମ ବେଶ। ଦେଖନ୍ତୁ ପ୍ରଭୁ ବରାହ ଅବତାର, ମହାପ୍ରଭୁଙ୍କ ବରାହ ଅବତାର ଦେଖନ୍ତୁ। କଚ୍ଛପ ଅବତାର ମହାପ୍ରଭୁଙ୍କର, ମତ୍ସ୍ୟ ଅବତାର ଦେଖନ୍ତୁ, ମହାପ୍ରଭୁଙ୍କର ମତ୍ସ୍ୟ ଅବତାର, ହରିହର ବେଶ ଇଏ ଦେଖନ୍ତୁ, ହରିହର ବେଶ, ଦୁର୍ଗା ମାଧବ ବେଶ ଇଏ। ଏମିତି ଅଛି କିଛି ଇଣ୍ଟେରିୟର। ଏଇଠି ଅଛନ୍ତି ଶ୍ରୀ ବରାହନାଥ ଯାଜପୁର, ଆମର ଯାଜପୁରରେ ଯେଉଁ ଥିବ ବରାହନାଥ। ଆଉ ଏଇଠି ଅଛନ୍ତି ଶ୍ରୀ ମାର୍ଜରା କେଶରୀ, ମାର୍ଜରା କେଶରୀ ନୃସିଂହନାଥ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଅଛି ମନ୍ଦିରରେ। ଶ୍ରୀ ବିରଞ୍ଚି ନାରାୟଣ, ବୁଗୁଡ଼ା ଶ୍ରୀ ବିରଞ୍ଚି ନାରାୟଣ। ଆଉ ଏଠି ଅଛନ୍ତି କ୍ଷୀରଚୋରା ଗୋପୀନାଥ। ଏଠି ଅଛନ୍ତି କ୍ଷୀରଚୋରା ଗୋପୀନାଥ, ଦେଖନ୍ତୁ କ୍ଷୀରଚୋରା ଗୋପୀନାଥ। ଆଉ ଏଇଠି ଅଛନ୍ତି ଶ୍ରୀ ମହାବିନାୟକ ମନ୍ଦିର, ଏଠି ଶ୍ରୀ ମହାବିନାୟକ ଅଛନ୍ତି। ଆଉ ଏଇଠି ଅଛନ୍ତି ଲଡ଼ୁ ବାବା ଏଇଠି ଅଛନ୍ତି। ଏଠି ଲଡ଼ୁ ବାବା ଅଛନ୍ତି। ଏଠି ଶ୍ରୀ ଆଖଣ୍ଡଳୀ ମନ୍ଦିର ଅଛନ୍ତି, ଆଖଣ୍ଡଳୀ ବାବା ଅଛନ୍ତି, ଶ୍ରୀ ଆଖଣ୍ଡଳୀ ମନ୍ଦିର ଏଠି। ଆଉ ଏଠି ଏଠି ମହେନ୍ଦ୍ରଗିରି ଅଛନ୍ତି, ଶ୍ରୀ ଗୋକର୍ଣ୍ଣେଶ୍ୱର, କ'ଣ ଗୋକର୍ଣ୍ଣେଶ୍ୱର, ଶ୍ରୀ ଗୋକର୍ଣ୍ଣେଶ୍ୱର ତାଙ୍କ ଲିଙ୍ଗ ଏଇଠି ଅଛି। ଆଉ ଶ୍ରୀ ଗୁପ୍ତେଶ୍ୱର ଏଇଠି ଅଛନ୍ତି। କେତେ ବଡ଼ ଲିଙ୍ଗ ଦେଖନ୍ତୁ। ଆଉ ଏଇଠି ଅଛନ୍ତି ବିରୂପାକ୍ଷ ଏଠି ଅଛନ୍ତି। ଏଠି ଅଛି ଚନ୍ଦ୍ରଶେଖର ଅଛନ୍ତି। ଏଠି ଭୁବନେଶ୍ୱରୀ ଅଛନ୍ତି, ଭୁବନେଶ୍ୱର ଲିଙ୍ଗରାଜ। ଏଠି ଲିଙ୍ଗରାଜ ମହାପ୍ରଭୁ ଅଛନ୍ତି ଦେଖନ୍ତୁ।
ଏଠି 64।
ସବୁ 64 ଯୋଗିନୀଙ୍କର ମୂର୍ତ୍ତି ଥିଲା, କାରଣ ଏବେ ସବୁ ଏଗୁଡ଼ା ଭାଙ୍ଗି ଯାଇଛି ବୋଲି ଏଠି ଆଉ ମାନେ ଏଠି ଭିତରକୁ କିଏ ଆସୁନାହାନ୍ତି। ସେ ଆଗରେ ଗୋଟେ ଜାଲି ବାଡ଼ କରିଦେଇଛନ୍ତି, ଭିତରକୁ କିଏ ଆସୁନାହାନ୍ତି। ଏମିତି ସବୁ ଅଛି 64 ଯୋଗିନୀଙ୍କର ସବୁ ମୂର୍ତ୍ତି ଦେଖନ୍ତୁ। ତାରା ତାରିଣୀ। ଏଠି ଅଛନ୍ତି ପାଟଣେଶ୍ୱରୀ, ପାଟଣେଶ୍ୱରୀ। ଏଠି ଅଛନ୍ତି ଅର୍ଦ୍ଧଶୋଷଣୀ ମା ସୁଭଦ୍ରା। ଏଠି ସିଦ୍ଧ ଭୈରବୀ ଅଛନ୍ତି ଦେଖନ୍ତୁ, ସିଦ୍ଧ ଭୈରବୀ। ଏଠି ନାରାୟଣୀ ଅଛନ୍ତି। ଏଠି ମା ଶାରଳା ଅଛନ୍ତି। ଏଠି ମା ଭଟ୍ଟାରିକା ଅଛନ୍ତି ଦେଖନ୍ତୁ, ଭଟ୍ଟାରିକା। ସମଲେଇ ମା, ମା ସମଲେଇ, ହିଙ୍ଗୁଳା ମା, ମା ତାରିଣୀ। ସବୁ କଳା ବେସିକାଲି ଏଇଠି ବେଶୀ କଳା ପଥରରେ ସବୁ କାମ ହେଇଛି। ଏଠି ଖିଚେଶ୍ୱରୀ ଅଛନ୍ତି, ମା ଭଗବତୀ ଏଇଠି ଅଛନ୍ତି, ମା ଭଗବତୀ ଅଛନ୍ତି, ମା ମଙ୍ଗଳା, ଆମ କାକଟପୁର ମା ମଙ୍ଗଳା ଏଇଠି ଅଛନ୍ତି। ଏଇଠି ମା ଚର୍ଚ୍ଚିକା ଅଛନ୍ତି। ଏଇଠି କଟକ ଚଣ୍ଡୀ ଅଛନ୍ତି। ବାଘ୍ର ଦେବୀ ଏଇଠି ଅଛନ୍ତି। ଏଠି ମାଣିକେଶ୍ୱରୀ ଅଛନ୍ତି। ଏଠି ସୁବର୍ଣ୍ଣ ମେରୁ ଅଛନ୍ତି। ଏଠି ନୀଳମାଧବ ଅଛନ୍ତି। ଏଠି ଅଲାରନାଥ ଅଛନ୍ତି, ଅଲାରନାଥ।
ରଘୁନାଥ ଅଛନ୍ତି, ଅନନ୍ତ ବାସୁଦେବ ଅଛନ୍ତି। ଆକ୍ଚୁଆଲି ମାନେ ଆପଣ ଯଦି ଶାବର ଶ୍ରୀକ୍ଷେତ୍ର ଯଦି ଆସୁଛନ୍ତି ନା, ତାହେଲେ ମୋ ମତରେ ତ ବହୁତ ଭଲ କରୁଛନ୍ତି। କାରଣ ଆପଣ ଶାବର ଶ୍ରୀକ୍ଷେତ୍ର ଯଦି ଚଏସ୍ କରୁଛନ୍ତି ଆପଣଙ୍କର ଟୁର୍ରେ, ଯଦି ଶାବର ଶ୍ରୀକ୍ଷେତ୍ର ଯାହାହେଲେ ବି ଆସନ୍ତୁ, କାରଣ ବହୁତ ଜିନିଷ ଶିଖିବାକୁ ମିଳିବ, ବହୁତ ଜିନିଷ ଜାଣିବାକୁ ମିଳିବ। କାରଣ କେତେ ପ୍ରକାର ଠାକୁର ଅଛନ୍ତି, କେଉଁ ଅବତାରରେ ଅଛନ୍ତି, କେମିତି ତାଙ୍କର ସବୁ ବେଶ, କେମିତି ତାଙ୍କର ନିତ୍ୟକ୍ରମ, ସବୁ ଏଇଠି ଜାଣିପାରିବେ ଶାବର ଶ୍ରୀକ୍ଷେତ୍ର। ଏଇଟା ଆକ୍ଚୁଆଲି ଶାବର ଶ୍ରୀକ୍ଷେତ୍ର ଗୋଟେ ଆଡ଼ୁ କହିବାକୁ ଗଲେ ସବୁ ଠାକୁର ଠାକୁରାଣୀଙ୍କର ଗୋଟେ ଗୋଟେ ମ୍ୟୁଜିୟମ୍ କହିଲେ ଚଳିବ। କାରଣ ଏତେ ସୁନ୍ଦର କାରୁକାର୍ଯ୍ୟ ଡିଟେଲିଂରେ ସବୁ ଏଇଠି କରାହେଇଛି ନା, ଆପଣ ଏଇଠିକୁ ଆସିଲା ପରେ ସବୁ ଜାଣିପାରିବେ, ସବୁ ଜାଣିପାରିବେ କେଉଁ ଠାକୁର କେଉଁଠି କ'ଣ ଅଛନ୍ତି, କେଉଁଠି ନାହିଁ, କି ବେଶ ଲାଗିଛି, ଆଉ କ'ଣ ତାଙ୍କର ସବୁ ନିତ୍ୟକ୍ରମ, ସବୁ ଏଇଠି ଜାଣିପାରିବେ। ଆଉ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ଶାନ୍ତି ଲାଗିବ ପୁରା। ମୁଁ ଗର୍ବ କରେ ମୁଁ ଓଡ଼ିଆ ମାଟିର ପୁଅ, ମୁଁ ଗର୍ବ କରେ ମୁଁ ଓଡ଼ିଆ, ଗର୍ବ କରେ ମୁଁ ଜଗନ୍ନାଥଙ୍କୁ ମାନେ। କାରଣ ଗୋଟେ କଥା କହିବି, ଏଇଠିକୁ ଆସିଲା ପରେ, ଶାବର ଶ୍ରୀକ୍ଷେତ୍ର ଆସିଲା ପରେ ବିଶ୍ୱାସ କରିବନି, ମୁଁ ଲିମିଟେଡ଼ ଜଗନ୍ନାଥଙ୍କର ମୁଁ ମାନେ ହେଉଛି ଲିମିଟେଡ଼ ବେଶ ଜାଣିଥିଲି, କିନ୍ତୁ ଏତେ ବେଶ ବୋଲି ମୁଁ ଜାଣିନଥିଲି। ଆଉ ଏଇଠିକୁ ଆସିଲା ପରେ ଏତେ ବେଶ ନା, ବଢ଼ିଆ ପ୍ରାଉଡ଼ ଫିଲ୍ ହେଉଛି ନା ନିଜକୁ ଯେ ହେଉଛି ମୁଁ ଜଗାର ପୁଅ ବୋଲି। କାରଣ ହେଉଛି ମାନେ କ'ଣ କହିବି ଆଉ, ଏତେ ସାରା ବେଶ, ଏତେ ସାରା ମହାପ୍ରଭୁଙ୍କର ନୀତି ନିୟମ ଅଛି, ଆମେ କେହି ଜାଣିପାରୁନେ। ସେ ଦୁଇଟା ହାତ ବଢ଼େଇ ଦେଇଛି, ବାସ୍ ଜଗା ଦେଇଦେ, ଜଗା ଦେଇଦେ, ଜଗା ଦେଇଦେ, ଆମେ ଖାଲି କହୁଛେ, ସେ ଦେଇ ଚାଲିଛି। କିନ୍ତୁ ଜଗାର କେତେ ବେଶ, କେତେ ମାନେ ରୀତି ନିୟମ ଅଛି, ଏଇଠିକୁ ଆସିଲା ପରେ ଜାଣିପାରିବେ। କାରଣ ଖାଲି ଆମେ ଯେତିକି ଦେଖୁଛେ ରଥଯାତ୍ରା ଟାଇମ୍ରେ କି ଅଲଗା ଟାଇମ୍ରେ, ସେତିକି ଖାଲି ଲିମିଟେଡ଼୍ ଦେଖୁଛେ। କିନ୍ତୁ ଏଇଠିକୁ ଆସନ୍ତୁ, ଆପଣଙ୍କର 32ଟା କି 36ଟା ପାଖାପାଖି ବେଶ ଅଛି। ଆଉ ଏଇଠିକୁ ଆସିସାରିଲା ପରେ ମେ ବି 32ଟା କି 36ଟା ଅଛି, ମୁଁ ଠିକ୍ସେ ଗଣି ପାରୁନି। କିନ୍ତୁ ଏଇଠିକୁ ଆସନ୍ତୁ, ଜାଣିବେ, ପୁରା ବହୁତ ବଢ଼ିଆ ପ୍ରାଉଡ଼୍ ଫିଲ୍ ହେବ ଯେ ଆପଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ହେଉଛି ଭକ୍ତ ବୋଲି। ଆଉ ବହୁତ ଖୁସି ଲାଗୁଛି, କାରଣ ଜଗା ଜଗା, ଆଉ ଜଗାଠୁ ବଡ଼ କେହି ନାହିଁ। ଆଉ ସତରେ ସେ ଜଗତର ନାଥ ତାକୁ କୁହାହେଇଛି ଯେମିତି, ଆଉ ତାର ବେଶ ବି ସେମିତି ନାଥ। ସେ ଜଗତରେ ଯେମିତି ନମ୍ବର ୱାନ୍, ବେଶରେ ବି ନମ୍ବର ୱାନ୍। କେଉଁ ଠାକୁରଙ୍କର ସେତିକି ବେଶ ନାହିଁ ଯେମିତି ଜଗନ୍ନାଥଙ୍କର ସେତିକି ଯେତିକି ବେଶ ଅଛି, କେଉଁ ଠାକୁରଙ୍କର ସେତିକି ବେଶ ନାହିଁ, ଯେଉଁଟାକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଉ ମୁଁ ସେମିତି କିଛି କହୁନି ଯେ ସବୁ କେଉଁ ଠାକୁର ଠାକୁରାଣୀଙ୍କୁ ମୁଁ ମାନେ ଉପର ନିଚ କରୁନି, ସମସ୍ତେ ସମାନ। କିନ୍ତୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏତେ ବେଶ, କ'ଣ କହିବି ଆଉ, ଏଇଠିକୁ ଆସିଲା ପରେ ଜଣାପଡ଼ୁଛି। ଆପଣ ଆସନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଏରିଆ, ଆଉ ପରିବେଶ ବହୁତ ଶାନ୍ତ, ଆଉ ପାହାଡ଼ ଉପରେ ଯେହେତୁ, ଆଉ ବହୁତ ଖୁସି ଲାଗୁଛି। ତ ଏବେ ଲଞ୍ଚ ଟାଇମ୍ ହେଇଗଲା ଫାଇନାଲି, ମାନେ ଅଛି ପ୍ରସାଦ ଦେବା ଟାଇମ୍ ହେଇଗଲା। ଆଉ ଆମେ ଆସିଛୁ ଏମିତି, ଆପଣଙ୍କୁ ଲାଇନ୍ ଲାଗିବାକୁ ପଡ଼ିବ, ବହୁତ ଫିମେଲ୍ ଆଉ ମେଲ୍ଙ୍କ ପାଇଁ ଲାଇନ୍ ଅଛି ଏଠି। ଆପଣ ଯେଉଁ ଭାଇନା ଯେଉଁ ଠିଆ ହେଇଛନ୍ତି ରେଡ଼୍ କଲର୍ ଯେଉଁ ଆଫ୍ରନ୍ ପିନ୍ଧିକି, ସିଏ ହେଉଛି ସେକେଣ୍ଡ ଟାଇମ୍ ଯେଉଁମାନେ ଆସିବେ ଓନ୍ଲି ଅନ୍ନ ଆଉ ଡାଲମା ନେବେ, ଆଉ ଅଲଗା କିଛି ନାହିଁ। ବଟ୍ ଥରକରେ ମାତ୍ର ଗୋଟେ ଥାଳିରେ ସେମାନେ ଦେଉଛନ୍ତି ତରକାରୀ ଆଉ କ'ଣ କ'ଣ ସବୁ ଦେଉଛନ୍ତି, ସେ ନେଲା ପରେ ଜଣାପଡ଼ିବ। ଆଉ ଏମିତି କିଛି ସିନାରିଓ ଅଛି, ଆପଣ ଏମିତି ଲାଇନ୍ ଲାଗିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ସରିଯାଉଛି, କିଛି ଅସୁବିଧା ନାହିଁ। ମାନେ ଭାବିବେନି ଯେ ବହୁତ ଘଣ୍ଟା ଘଣ୍ଟା ଟାଇମ୍ ଲାଗିବ ଲାଇନ୍ରେ ଠିଆ ହେବା ପାଇଁ, ସାଙ୍ଗେ ସାଙ୍ଗେ ହିଁ ସରିଯାଉଛି। ଏମିତି ସବୁ ଲୋକ ଅଛନ୍ତି, ଆରାମସେ ପୁରା ଖାଉଛନ୍ତି। ବହୁତ ମାନେ ହେଉଛି ଲୋକ ଆସୁଛନ୍ତି ଏମିତି ଦେଖନ୍ତୁ, ଫିମେଲ୍ ଆଉ ମେଲ୍ ଏମିତି ଦୁଇ ସାଇଡ଼୍ ଏମିତି ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ମାନେ ଲୋକ ବସିକି ଆରାମସେ ପୁରା ଖାଉଛନ୍ତି, ଫ୍ୟାନ୍ ଲାଗିଛି। ଆଉ ବହୁତ ବଡ଼ ଆନନ୍ଦ ବଜାର, ବହୁତ ବଡ଼। ହେଉଛି 70 ଟଙ୍କାର ପ୍ରସାଦ। ଇଏ ଅନ୍ନ ଦେଇଛନ୍ତି, ଡାଲି ଦେଇଛନ୍ତି, କ୍ଷୀରି ଦେଇଛନ୍ତି, ଶାଗ ଦେଇଛନ୍ତି, ଗୋଟେ ମିକ୍ସ ତରକାରୀ ଦେଇଛନ୍ତି ଆଉ ଖଟା ଦେଇଛନ୍ତି। ଏମିତି ପ୍ଲେଟ୍ ରହୁଛି। ଆଉ ସେକେଣ୍ଡ ଟାଇମ୍ ଆପଣ ଓନ୍ଲି ଅନ୍ନ ଆଉ ଡାଲି ନେଇପାରିବେ ସେକେଣ୍ଡ ଟାଇମ୍। ସୌମ୍ୟ, କେମିତି ଲାଗୁଛି କେମିତି?
ମହାପ୍ରସାଦ ଖାଇକି ମନ, ଆତ୍ମା ସବୁ ତୃପ୍ତି ହେଇଗଲା। ସତ କହୁଛି, ଆପଣଙ୍କୁ ଦେଖାଯାଉଥିବ ଏ ଖାଦ୍ୟ ବହୁତ ହି ସାମାନ୍ୟ ଭାବରେ, କିନ୍ତୁ ସେ ଯେଉଁ କହୁନାହାନ୍ତି, ପ୍ରଭୁଙ୍କ ଦର୍ଶନ କରିକି ଆସିଲା ପରେ ଆପଣ ଯେତେବେଳେ ମହାପ୍ରସାଦ ଖାଇବେ ନା, ମୋ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟର କୁଇଜିନ୍ ବି।
ସେବନ କରିସାରିଲା ପରେ ଏମିତି ଏଇଠି ଆପଣମାନେ ଥାଳି ମାନେ ହେଉଛି ରଖିବେ, ଆଉ ହେଉଛି ଏମିତି।
ପତ୍ର ଗୋଟେ ସାଇଡ଼୍, ତାଟିଆ ଗୋଟେ ସାଇଡ଼୍, ଏମିତି। ତାପରେ ଥାଳି ଗୋଟେ ଜାଗାରେ ରଖିକି, ତାପରେ ହେଉଛି ଆପଣମାନେ ହାତ ଧୋଇବା ପାଇଁ ଏପଟେ ଅଛି, ବେସିନ୍ ଅଛି। ଏମିତି ହାତ ଧୋଇବା ପାଇଁ ଏମିତି ବେସିନ୍ ଅଛି, ବୋଥ୍ ସାଇଡ଼୍ ଏମିତି ବେସିନ୍ ଅଛି। ଏଠି ସିନିୟର ସିଟିଜେନଙ୍କ ପାଇଁ ବି ଏଠି ସୁବିଧା କରାହେଇଛି ଟେବୁଲରେ ବସି ଖାଇବା ପାଇଁ। ଆନନ୍ଦ ବଜାରର ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ, କେତେ ସୁନ୍ଦର ପୁରା। ଏତେ ବଡ଼ ଆନନ୍ଦ ବଜାର, କେତେ ଲୋକ ଖାଉଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ହାଇଜିନ୍ ୱାଇଜ୍ ହଉ, ଖାଇବା ହଉ, ତାଙ୍କର ସର୍ଭିଂ ହଉ, ସବୁ ପୁରା A1, ପୁରା A1 ସଫାସୁତୁରା ରଖୁଛନ୍ତି। ଆପଣଙ୍କୁ କିଛି ବି ଅକ୍ୱାର୍ଡ଼ ଫିଲ୍ ହେବନି କିଛି, ମାନେ ଏମିତି ଏଠି ବସି ସେଠି ବସି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏତେ ବଢ଼ିଆ ତାଙ୍କ ଡେଲିଭରି ଅଛି ନା ଏଇଠି ସମସ୍ତଙ୍କ ପ୍ରତି, ମାନେ ଖାଇବା ପିଇବା ହଉ, ପାଣି ଫାଣି ପିଇବା ପାଇଁ ହଉ, ଇଭିନ୍ କୁଲର୍ ବି ଏମିତି ଗୋଟେ ଗୋଟେ କୁଲର୍ ବି ଲଗେଇଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଏମିତି ସାଇଡ଼୍ ସାଇଡ଼୍ରେ ସବୁ ଠାକୁରଙ୍କର ସବୁ ଅବତାର ବି ଲଗେଇଛନ୍ତି, ମାନେ କେଉଁ ବେଶ ଆଉ କେଉଁ ଅବତାର ସବୁ ଲଗା ହେଇଛି। ବହୁତ ବଢ଼ିଆ ମେଣ୍ଟେନ୍ କରାହେଇ ରଖାହେଇଛି ଆନନ୍ଦ ବଜାରକୁ, ବହୁତ ସୁନ୍ଦର କରାହେଇଛି, ବହୁତ ସୁନ୍ଦର ଦେଖନ୍ତୁ। ଶବର ଶ୍ରୀକ୍ଷେତ୍ର ଏଇଠି ନାଁ କ'ଣ ପାଇଁ ହେଇଛନ୍ତି, ମୁଁ ଯେତିକି ଜାଣିଛି, ମୁଁ ଟିକେ ଖାଲି ହାଲକା ଡେସ୍କ୍ରିପସନ୍ କହିଦେଉଛି। ଏଥିପାଇଁ ନାଁ ହେଇଛି ଯେ ଏଇଠି ଯେତେବେଳେ ସବୁ ଫରେନ୍ରୁ ଆଉ ସବୁ ରିସର୍ଚ୍ଚ, ଫରେନ୍ରୁ ଯେତେବେଳେ ରିସର୍ଚ୍ଚର ଗୁଡ଼ା ସବୁ ଆସିଥିଲେ, ଏଇଠି ଗୋଟେ ପ୍ରୋଗ୍ରାମ୍ ଥିଲା, ଜଗନ୍ନାଥଙ୍କର ପ୍ରୋଗ୍ରାମ୍ ଗୋଟେ। ଫରେନ୍ରୁ ଯେତେବେଳେ ରିସର୍ଚ୍ଚର ମାନେ ଆସିଥିଲେ ଆଉ ସବୁ ବାହାରୁ ବାହାରୁ ସବୁ ଆସିଥିଲେ, ଯେତିକି ସବୁ ପ୍ରୋଗ୍ରାମ୍ ଗୋଟେ ଥିଲା, ବଡ଼ ବଡ଼ ଲୋକ ସବୁ ଆସିଥିଲେ। ତାପରେ ପୁରୀରୁ କିଛି ବଡ଼ ପଣ୍ଡା ଆସିଥାନ୍ତି ପୂଜାପୂଜି କରିବା ପାଇଁ। ତ ସେଇ ଟାଇମ୍ରେ କ'ଣ ହେଲା, ଏଇଠି ଗୋଟେ ଆଦିବାସୀ ଗୋଟେ ହେଉଛି ସ୍ତ୍ରୀ ଲୋକ, କ'ଣ ହେଲା, ଆସିକି ମାନେ ସମସ୍ତେ ଆମ ଠାକୁରଙ୍କର ନୀତି ଚାଲିଛି, ତ ସେଇ ଟାଇମ୍ରେ ଆସିକି ଗୋଟେ ଶବର ସ୍ତ୍ରୀ ଲୋକ ଆସିକି ସେଇଠି ସମସ୍ତଙ୍କୁ ପେଲାପେଲି କରିକି ସିଧା ମନ୍ଦିର ଭିତରକୁ ପଶିଲା। ତାପରେ ମନ୍ଦିର ଭିତରକୁ ପଶି ସାରିଲା ପରେ, ମାନେ ସମସ୍ତଙ୍କୁ ପେଲାପେଲି କରିକି ଆସିଲା, ଯେତେବେଳେ ବଡ଼ ପଣ୍ଡା ସେଇଠି ଜଣେ ଥିଲେ, ସେ ପଚାରିଲା, "ତୁ କୁଆଡ଼େ କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ?" ନା, ମୁଁ ଯିବି, ଏଇଟା ମୋ ଦେବତା, ମୋ ଦେବତା, ଇଏ ଆମ ଦେବତା, ତମେ ମାନେ ମୋତେ କ'ଣ ପାଇଁ ଛାଡ଼ୁନ ମୋ ଦେବତା ପାଖକୁ, ମୋ ଦେବତା ପାଖକୁ କ'ଣ ପାଇଁ ଛାଡ଼ୁନ? ଆଉ ସେତେବେଳେ ହେଉଛି ତୁ ପଶିପାରିବୁନୁ, ତୁ ଗାଧେଇନୁ ଗାଧେଇନୁ, କିଛି ଇଏ କରୁନୁ। ଏ ମୋ ଦେବତାକୁ ତମେ କ'ଣ ପାଇଁ ଏମିତି କହୁଛ, ସେମିତି କହୁଛ, ଇଏ ମୋ ଦେବତା, ମୋ ଦେବତା। ତାପରେ ହେଉଛି ସେମିତି ତାକୁ ଛାଡ଼ୁନଥିଲେ। ତାପରେ ଯେତେବେଳେ ହେଉଛି ଏଇଠି ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ମେନ୍ ପଣ୍ଡା ଯିଏ ଏଇଠି ଦାୟିତ୍ୱ ଦେଇଥିଲା, ସିଏ ଆସିଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ନା ହେଉଛି ମୋ ଦେବତାକୁ ତମେ ମାନେ ମୋତେ ଛାଡ଼ୁନା, ସିଏ ହେଉଛି ମୋ ଦେବତା ଆଉ ମୁଁ ତାଙ୍କ ପାଖକୁ ଯିବି, ମୋତେ ଛାଡ଼, ଇଏ କର। ତାପରେ ହେଉଛି ସେ ବଡ଼ ପଣ୍ଡା କ'ଣ ମାନେ ଏଇଠି ଯାହାକୁ ଦାୟିତ୍ୱ ଦେଇଥିଲେ, ସେ କ'ଣ ଭାବିଲେ, ତାପରେ ତାଙ୍କୁ କହିଲେ ଯେ ହେଉଛି ହଁ ଠିକ୍ ଅଛି, ତାଙ୍କୁ ଛାଡ଼, ସେ ଯାଉ। ତାପରେ ସେ ସ୍ତ୍ରୀ ଲୋକ ଗଲା। ତାପରେ ହେଉଛି ଠାକୁରଙ୍କୁ, ଜଗନ୍ନାଥଙ୍କୁ ମାନେ ନିଜେ କୋଳି ଚାଖି ଚାଖି, ନିଜେ କୋଳି ଚାଖି ଚାଖି ଠାକୁରଙ୍କୁ ଖୁଆଉଥାଏ, ମାନେ ତାଙ୍କ ମୁହଁରେ ଲଗାଉଥାଏ, ତାଙ୍କୁ ଗେଲ କରୁଥାଏ, ମାନେ ଗେଲ କରୁଥାଏ, ଇଆଡ଼େ ଗୋଟେ ଗୋଟେ କୋଳି ଖୁଆଉଥାଏ, ଇଆଡ଼େ ଚାଖି ପୁଣି ନିଜେ ଚାଖୁଥାଏ, କେଉଁଟା ମିଠା ଅଛି, କେଉଁଟା ଖଟା ଅଛି, ସେଇଟା ଚାଖିକି ଠାକୁରଙ୍କୁ ଗେଲ କରିକି ତାଙ୍କୁ ଖାଇବାକୁ ଦେଉଥାଏ। ଏମିତି ହେଲା। ତାପରେ ହେଉଛି ସେଦିନ ପରଠୁ, ତାପରେ ହେଉଛି ସେ ଯେଉଁ ଦାୟିତ୍ୱ ଯାହାକୁ ଦିଆଯାଇଥିଲା ବଡ଼ ପଣ୍ଡା, ସେ ସେଦିନ ପରଠୁ କହିଲେ ଯେ ଏଇଟା ହେଉଛି ଏଇ କ୍ଷେତ୍ର ନାଁ ହେବ ଶବର ଶ୍ରୀକ୍ଷେତ୍ର। ସେପଟୁ ଏଇ ନାଁଟା ହେଇଛି। ମୁଁ ଯାହା ଯେତିକି ଜାଣିଥିଲି ଡେସ୍କ୍ରିପସନ୍ରେ କହିଲି। ଭିଡ଼ିଓ ତ ଦେଖିଲେ, ଆଉ କେମିତି କ'ଣ ହେଇଛି, କେମିତି କ'ଣ ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଚ୍ୟାନେଲଟାକୁ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ଆଗକୁ ବଢ଼ିବାର ଅଛି, ବହୁତ ଜିନିଷ ଦେଖେଇବାର ଅଛି। ଆଉ ଏବେ ତ ମୁଁ ଆସ୍ତେ ଆସ୍ତେ ମୋର କାରଣ ଏପଟ ସେପଟ ଟିକେ ଅଫିସିଆଲ ଟାଇମ୍ ଆଉ ଏମିତି ଟିକେ ଏପଟ ସେପଟ ଟାଇମିଂ ସକାଶେ ମୁଁ ଭିଡ଼ିଓ ଫିଡ଼ିଓ ପକାଇ ପାରୁନି ଠିକ୍ସେ। କିନ୍ତୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଶାବର ଶ୍ରୀକ୍ଷେତ୍ରର, ଆପଣ ଭିଡ଼ିଓ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ଶିଖିବା, କିଛି ଜିନିଷ ଜାଣିବା ଆଉ ମୁଁ ବି କିଛି ଜିନିଷ ଜାଣିବି। ଧନ୍ୟବାଦ ଦେଖିଥିବାରୁ। ଜୟ ଜଗନ୍ନାଥ।